ତ ଆଜ୍ଞା ଏଠି ଗରିବ ଲୋକ, କିଛି କାମ ପତ୍ର ମିଳିଲାନି। ଏଡ଼େ କରୋନା ଟାଇମ୍ ବୋଲି ସେ ଆସିଲା, ସିଆଡ଼େ ଦେଶ ଆଡ଼େ ଯିବା, କାମ କରିବା, 4 ମାସ ଖଣ୍ଡେ ରହିବା, ଭଲ ଇନକମ୍ ହେଉଛି। ମୋ ସ୍ୱାମୀ ନାଇଁ କରିଥିଲା, ତାକୁ ଜବରଦସ୍ତି କରି ନେଲା ସିଏ। ସନ୍ତ ମଙ୍ଗରାଜ ନେଇଛି, ଗୁଳିମରା ବାଲିଗୁଡ଼ାର। ସିଏ କହିଲା 4 ମାସ ରହିବା, ତାପରେ ଆସିବା, ସେଇଟା ଭଲ ରୋଜଗାର ହେଉଛି, ତୁ ଚାଲେ, ତୋର ହେମତ ଅଛି, ତୋର ତାକତ ଅଛି, ତୁ ଚାଲେ ବୋଲି କହିଲାରୁ ସେ ହଁ କଲା। ଆଗ ଦିନ ସେ କାମକୁ ପଳେଇଲା, ଜବରଦସ୍ତି କରି ବୁଲର ଗାଡ଼ି ଆଣିକି ତାକୁ ନେଇକି ଗଲା। ତାପରେ କହିଲା ଯେଉଁଦିନ ଗଲେ ଏଇଠି ସେଇଠି ଗୋଟେ ଦିନ ରହିଲେ। ତାପରେ ସେ ମୋତେ କହିଲା ଭଲ ଲାଗୁନି, ଛାଡ଼ିଦିଅ ବୋଲି କହିଲାରୁ ତାକୁ ଗୋଟେ ଟିକାଧାର ହାତରେ ଛାଡ଼ିଦେଲା। ଟିକାଧାର ଆଣିକିରି ଆସିଲା, କୋଉ ଷ୍ଟେସନରେ ସେ ଛାଡ଼ିଦେଲା, କହିଲା କୁଆଡ଼େ ପଳେଇଲା ବୋଲି। ତାର ଏବେ ପର୍ଯ୍ୟନ୍ତ 2 ମାସ ହେଲାଣି ଖୋଜ ଖବର ମିଳୁନି। ଥାନାବାଲା କାହିଁ କିଛି ହେଲେ ଇଏ କରୁନାହାନ୍ତି, ତଦନ୍ତ କରୁନାହାନ୍ତି କି କେବେ ହେଲେ ଡାକୁନାହାନ୍ତି ଆସ ବୋଲି।